ରାଧାକେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ?
ମାଇ ଗୋ!
ଆମର ଶନିକେ ତ ବୋଲୁଛ ଭାଇ, ଶନି ସଙ୍ଗେ ପିରତି କାହିଁ, ମାଇ ସଙ୍ଗେ ପିରତି କାହିଁ? ମତେ ତ ତୁମେ ଆଇଲା ବେଲୁ ମାଇ, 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 ମାଇ ବୋଲୁଛ ତୁମେ।
ହଁ।
ହେ ମାଇ ଭଣଜା ତୁମେ କାହିଁ ଯେ ତୁମେ ପିରତି କରୁଛ? ହେ କଥା ମତେ କହବ।
ଆରେ କଥା।
ଆଗ ଏ କଥା ବୁଝାଇ କହିଲେ ଗୋ ବାବୁ, ଏ କଥା ବୁଝାଇ କହିଲେ, ତୋତେ ଖୁଆଇ ଦେବି ମୁଇଁ ଦହି ସରାଇ ଗୋ, ନନ୍ଦ ସୁତ କଲା କହ୍ନେଇ। ତୋତେ କଥାଏ କହିବ ଗୋ, କଥାଏ କହିବ ଗୋ, କଥାଏ କହିବ। ତୋତେ କଥାଏ ବୁଝାଇ କହିଦେବ ଗୋ, ନନ୍ଦ ସୁତ କଲା କହ୍ନେଇ, ନନ୍ଦ ସୁତ କଲା କହ୍ନେଇ।
ସଖା, ରାଧାକେ ତ ବୋଲୁଛ ମାଇ, ମାଇ ସଙ୍ଗେ ପିରତି କାହିଁ?
ମାଇନେ ବଲି ତୋଲେ ବଲିଥି ତ ଆଇ।
ତାହେଲେ ଇ କଥା କହିଲେ ଘରକେ ନେବ।
ସେ କଥା କହିଲେ ତ ଆର୍।
ଆଗ କମଲେ କହୁଛ ରାଧା ଶୁନି ଯା ବଚନ, ମୁଇଁ ତୋର ରିହି ହେଲେ ତୁଇ ମୋର ଜୀବନ। ଆଗ କମଲେ କହୁଛ ମାଇ ଶୁନି ଯା ବଚନ, ମୁଇଁ ତୋର ଦିହି ହେଲେ ତୁଇ ମୋର ଜୀବନ। ଆର୍ କେତେ ମତେ ଦେସୁ ତୁଇ ଗାଲିରେ ରସାଲି, ଚୋର ନୁହେଁ ମୁଇଁ ବନମାଲି। କେତେ ମତେ ଦେସୁ ତୁଇ ଗାଲିରେ ରସାଲି, ଆସିଅଛେ ତୋର ଧନମାଲି।
କାଏଁ ବୋଲୁଛ?
ଆଗୋ ତ୍ରେତା ଯୁଗର କଥା କାଏଁ ଭୁଲି ତୁଇ ଗଲୁ ନ, ରାବଣ ମାରି ଉଦ୍ଧାର ତତେ କରିଥିଲି ଧନ। ଆର୍ ତୋର ହସ୍ତ ରନ୍ଧା ଖାଇ ହନୁ ମନେ ପାଞ୍ଚିଥିଲା, ବରଦାନ ଦେଲି ମାଇ ସେଇ ଚନ୍ଦ୍ର ହେଲା। ଆର୍ ଚନ୍ଦ୍ରସେନା ରୂପେ ସେଇ ରହିଲା, ଆର୍ ଚନ୍ଦ୍ରସେନା ରୂପେ ସେଇ ରହିଲା, ତୁମର କଥା କର ହେଲା ଜଡ଼ରେ। ମାଇ ଗୋ, ଯେତେବେଲେ ମୁଇଁ ତ୍ରେତୟା ଯୁଗେ ରାମ ଅବତାରେ ଥିନି, ତୁମେ ଥିଲ ସୀତା।
ହଁ।
ତ ମୋର ଭକ୍ତ ଥିଲେ ହନୁମାନ।
ହନୁମାନ।
ଦିନେ ତୁମେ ଅଯୋଧ୍ୟା ନଗରରେ ନିଜ ହାତରେ ରାନ୍ଧି ରାନ୍ଧି କରି ସମସ୍ତଙ୍କୁ ଖାଦ୍ୟ ଦେଲା ବେଲେ, ହନୁମାନ ତୁମର ହସ୍ତରନ୍ଧା ଖାଇକରି ମନେ ମନେ ବିଚାର କଲେ।
ହଁ। କାଏଁ ବୋଲିକରି?
ସୀତା ମାତାଙ୍କର ହସ୍ତରନ୍ଧନା ଏତେ ମାଧୁର୍ଯ୍ୟ, ଏତେ ସ୍ୱାଦ।
ହଁ।
ପ୍ରଭୁ ରାମଚନ୍ଦ୍ର, ମତେ ଯଦି ସୀତା ମାତାଙ୍କର ହସ୍ତରନ୍ଧନ ଯୁଗେ ଯୁଗେ ପର୍ଯ୍ୟନ୍ତ ମିଳିଯାତା, ମୋର ଜୀବନଟା ଧନ୍ୟ ହେଇଯାତା ପ୍ରଭୁ ବୋଇଲେ।
ହନୁମାନ ଇ କଥା ଭାବିଛନ୍।
ଯେତେବେଳେ ମନେ ମନେ ପାଞ୍ଚିଛନ୍ ଇ କଥା, ତ ରାମଚନ୍ଦ୍ର ପ୍ରଭୁ ଜାଣି ପାଇଲେ।
ଆହା।
ଠିକ ଅଛି ହନୁମାନ, ତୁମେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେବ, ସୀତା ଜନ୍ମ ହେବେ ରାଧା ରୂପରେ। ଅନ୍ନ ବାଢ଼ି ଦେଲେ ତୁମେ ଖାଇକରି କେବଳ କଷ୍ଟରେ ରହିବ।
ତୁମର।
ହଁ, ଆଉ ମୁଇଁ କୃଷ୍ଣ ଅବତାରେ ଜନ୍ମ ହେଇକରି ମାଇ ସହିତ ପିରତି କର୍ମି ବୋଲିଥିଲେ।
ସାରା ସଂସାର ସିନା ଜାନବା ଯେ ରାଧା କୃଷ୍ଣ ମାଇ ଭଣଜା, କିନ୍ତୁ ଯୁଗେ ଯୁଗେ ରାଧା
କ୍ଷୀର ଆଜ୍ଞା କଳାର ସମ୍ମାନ ରଖି କେତେ ଟଙ୍କା ପ୍ରଦାନ କରିଛନ୍। ତାଙ୍କ ସର୍ବ ଦୁଃଖ ଦହନ ହଉ ବୋଲନ୍ ଦେଖବାର।
ହରି ବୋଲ।
ହରି ବୋଲ। ତ ହନୁମାନକୁ ବରଦାନ ଦେଇଥିଲେ ରାମଚନ୍ଦ୍ର ବୋଲି।
ହଁ।
ସେଇ ହନୁମାନ ଦ୍ୱାପର ଯୁଗରେ ଚନ୍ଦ୍ରସେନା ରୂପେ ଜନ୍ମ ହେଲେ, ରାଧାଙ୍କୁ କେବଳ ଭକ୍ତି ଭାବ ରଖିକରି ଜୁଗେଇ କରି ରଖିଥିଲେ ଗୋ ଧନ। ମୁଇଁ ସେହି ରାମ, ମୁଇଁ ସେଇ କୃଷ୍ଣ, ମୁଇଁ ସେଇ ବିଷ୍ଣୁ, ମୁଇଁ ସେହି ନାରାୟଣ।
ଧନ ମାନିକ ସୁନା ଥାଲିକ, ମୋ ଧନ ମାନିକ ସୁନା ଥାଲିକ, ମୋ ଧନ ମାନିକ ମୋ ସୁନା ଥାଲିକ, ମତେ କଥା ପଦେ କହି ଦେବ ଗୋ ଧନ। ହଇ ମତେ କଥା ପଦେ କହି ଦେବ ଗୋ ଧନ। ମତେ କଥା ପଦେ କହି ଦେବ ଗୋ ଧନ। ର ର ର ର ର। କହି ଦେବ ଗୋ ଧନ। ଏ ପିଲା। ବାବୁ ଗୋ।
ମାଇ ଗୋ।
ଆଗୋ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାଏନ୍ କେନାରେ ଗଲା ଯେ ଯମୁନା ବଢ଼ି ନାଇଁ ହେଲା।
ଓ, ସେ ସମୟର କଥା।
ଦ୍ୱାପର ଯୁଗରେ ସମସ୍ତେ ଇନ୍ଦ୍ର ରାଜାକେ ପୂଜା କରୁଥିଲେ।
ହଁ। ହଁ, ହଁ।
ଭଗବାନ ଶ୍ରୀକୃଷ୍ଣ ମନା କଲେ, ତମେ ଇନ୍ଦ୍ରକେ ପୂଜା ନାଇଁ କର, ଗୋବର୍ଦ୍ଧନକେ ପୂଜା କର।
ପୂଜା କର।
କୃଷ୍ଣଙ୍କର କଥା ମାନିକରି ସମସ୍ତେ ଯେତେବେଳେ ଇନ୍ଦ୍ରକେ ଛାଡ଼ିକରି ଗୋବର୍ଦ୍ଧନ ପୂଜା କଲେ, ଇନ୍ଦ୍ର ରାଜା କୋପ କଲେ।
ହଁ। ହଇ ଗୋ।
ଆଉ 7 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା ହେଇଥିଲା।
କରିଥିଲେ ଗୋ।
ଗୋପପୁରକେ ଭସାବା ଲାଗି ଇନ୍ଦ୍ର ରାଜା
କିରା ପଟେ।
ଏତେ ବର୍ଷା କରିଥିଲା ଇନ୍ଦ୍ର ରାଜା।
ହଁ, ହଁ।
ତ 7 ଦିନ ବର୍ଷା ହେଲା ଯେ ସେ ବର୍ଷା ଜଲର ପାନି କେନାଡ଼େ ଗଲା?
ଭୁଇଁ ଚୁଇଥିବା ଗୋ।
ଗୋଟେ ଘଣ୍ଟା ଆମର ଗାଁତି ବର୍ଷା ହେଲା ଯେ ଆଜି ପର୍ଯ୍ୟନ୍ତ ପାନି ଅଛି ତେଲ।
ଅଛି ତ।
ଆଗ 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାନି କେନାଡ଼େ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। ହେ ମତେ ନାଇଁ କରି ଗୁପତ,
ତୁମେ କହ ସତ ସତ।
ମାଇ ଗୋ, ମାଇ ଗୋ, ମାଇ ଗୋ।
ହେ ମତେ ନାଇଁ କରି ଗୁପତ, ତୁମେ କହ ସତ ସତ। ଭାବି ଭାବି ଲେଖେ ବିପିନ। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ। ହୟ ଗୋ ମତେ କଥା ପଦେ କହି ଦେବ ଗୋ ଧନ।
ଏ ମୋର ଦିଲ କି ରାନୀ କୋଚୋବା।
ଏ ଗାଡ଼ସୁଆ।
ତୋକେ ପ୍ୟାର କରୁଛେ ବାରମା। ଟଣ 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 ଟଣ।
କାଁ କାଁ ଗୀତ ମାନେ ଗାଇସ?
ଏବେ ରୂପୁ ସୁନା ଗାଇଛେ ଗୋ।
କାଁ
ଗାନା ତ ଏବେ ଫେମସ ଚାଲୁଛେ। ଏ ମୋର ଦିଲ କି ରାନୀ କୋଚୋବା।
ହେନ୍ତା ବୋଲସି।
ଚୋକୋବାର। ହି ଆଇଜ ଭେଟ ପଡ଼ମି, କାଇଲ ଭେଟ ପଡ଼ମି, ସୁନକୁ ସୁନା ବାବୁ, ସିଓର ଦେଖା କରମି, ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଇ ମୋର ଗୁଲଫି ରାନୀ ଚୋକୋବାର, ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚୋକୋବାର, ମିସ୍ କରୁଛେ ବାରମ୍ବାର। ଅତି ଶୀଘ୍ର ପରିପ୍ରକାଶ କର ଏହି ମୋର ଦରବାରେ।
ଦରବାରେ ସଭାକୁ ବାହାର ହେଲା।
କିଏ?
ଯେ ଇ କଥା କହିଲେ ଘରକେ ନେବ।
ହଁ, ଆଗ କୁହ, ଯଦି ମନକେ ଲାଗବା। ଭଗବାନ ଶ୍ରୀକୃଷ୍ଣ ସେ ବର୍ଷା ଜଳ କାଏଁ କଲେ ଯେ ଗୋପପୁର ଯମୁନା ନଦୀରେ ପାଣି ଟିକେ ନେଇ ରହିଲା, ଗୋପପୁରବାସୀଙ୍କର କିଛି କ୍ଷତି ନାଇଁ ହେଲା।
ହଁ।
ସେ ବର୍ଷା ମାୟା ବର୍ଷା ଥିଲା।
ମାୟା।
ଭାବି ନି ଥାଇ ଗୋ ମାଇ, ମୁଇଁ ଭାବି ନି ଥାଇ ମତେ ଘରକେ ଆସିଲେ ଏନ୍ତା କରବ ବୋଲି।
ଭାବ ଭାବ।
ସତେ ଗୋ ମାଇ।
ହେଥିର୍ ଲାଗି।
ହେତୁ କଲେ ମୋର ଆଖିର ପାଏନ୍।
ବାହାରି ଯାଏସି।
ଆଖିର ପାନି ନାଇଁ ଝରାବୁ।
ପ୍ରିୟା ରେ ସତେ କିରିୟା ଲାଗଲା ତତେ। ଯେଇ କଥା କହିଲେ ଘରକେ ନେବ ତ ଗୋ ଧନ, ଆଗୋ ଧନ।
ହଁ, କହ।
ସୁନା।
କୁହ ଆଗ।
ଇ କଥା କହିଲେ ନବ?
କହ।
ପହିଲା କହ ତ।
ଆଗୋ ଗଜଗମନି ମୋର୍ ଗେହ୍ଲେଇ ରାନୀ ଗୋ। ମତେ କରିନେ ଘାତ ରାଜା, ରାଜା, ରାଜା।
ରାଜା।
ଏ ବୁଆ ଗୋ, ମା ଗୋ, ମୋର୍ କନିଆ। ମୋକେ ବି କରିନେ, କରିନେ।
ରାଜା, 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 ରାଜା। ଗଲୁ।
ଛତ୍ରିଆ ପରିବାରକେ ପଲେଇ ଯା, ତୁଇ ବି ଛତ୍ରିଆ। କାଇଁ ହେଲା?
ଇହାଦେ କେନ୍ ବଜା ବାଜି ନାଚବ? ଯ ଆନି ଯ, ଆନି ଯ। ଏ ତୋର କଲି କଥା, କଲି କଥା, କଲି କଥା, ମତେ ଲାଗେ ସୁରୁତା ଗୋ।
କଥା। ଗୋ।
ଗୋ। ତୁଇ ମୋର୍ ଛାତିର୍ କଲଜା।
ତୋର ବି କଲି କଥା, ମତେ ଲାଗେ ସୁରୁତା ଗୋ, ତୁଇ ମୋର୍ ଛାତିର୍ ଫପସ।
ଏ ମା, ପଥର ପଥର ବାଗି ହେଇଯାଇଛେ ଗୋ।
ଏ ବଡି ବିଲ୍ଡର।
ତୁଇ ମୋର୍ ଛାତିର୍
କଲଜା। ମାଇ ଗୋ, ଆଗୋ ଗଜଗମନି ମୋର୍ ଗେଲେଇ ରାନୀ ଗୋ। ଗଜଗମନି ମୋର୍ ଗେଲେଇ ରାନୀ ରେ। ମତେ କରିନେ ଘାତ ରାଜା, ମତେ ବନେଇ ଦେ ଘାତ ରାଜା।
ରାଜା, ରାଜା।
ଆଗୋ ମାଇ, ମାଇ ଗୋ, ଏ ତୋର କଲି କଥା ଲାଗେ ସୁରୁତା ଗୋ, ତୁଇ ମୋର୍ ଛାତିର୍ କଲଜା। କଲି କଥା ଲାଗେ ସୁରୁତା ମାଇ, ତୁଇ ମୋର୍ ଛାତିର୍ କଲଜା। ମାଇ ଗୋ।
क्या हुआ, क्या हुआ, बोलो।
ଆଗୋ ତ୍ରେତୟା ଯୁଗର ଗୀର ଗୋ। ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର।
କାଣା ହେଲା ଅଗସ୍ତି ମୁନି?
ଆଗୋ 21 ଦିନ ପର୍ଯ୍ୟନ୍ତ ସୀତାଙ୍କ ହସ୍ତ ରନ୍ଧା ଖାଇଲେ।
21 ଦିନ ପର୍ଯ୍ୟନ୍ତ?
ଦିନେ ଅଗସ୍ତି ମୁନି ଅଯୋଧ୍ୟା ନଗରକେ ବୁଲି ଯାଇଥିଲେ ଗୋ ମାଇ। ଆହା। ତ ସେଇ ଦିନ ଠାରୁ ସୀତା ମାତା ନିଜର ହାତରେ 21 ଦିନ ପର୍ଯ୍ୟନ୍ତ ରାନ୍ଧି ରାନ୍ଧି କରି ଖାଇବା ଲାଗି ଦେଇଥିଲେ।
ହଁ, ହଁ।
ତ ସମସ୍ତଙ୍କର ପେଟ ପୁରଲା ଗୋ ଧନ।
କିନ୍ତୁ ତାର ପେଟ ନାଇଁ।
ଅଗସ୍ତିଙ୍କର ପେଟ ନାଇଁ ପୁରଲା।
ବୋଲେ ତାକର ପେଟ 3-4 ଏକର ବାରି ଥିଲା କି?
ନାଇଁ ସଖା, ତାଙ୍କର ପେଟରେ ଗୋଟେ କାଳା ମାନେ ଅଭିଶାପ ଥିଲା ବୋଲି।
ଯେତେ ଖାଇଲେ ବି ଅଗସ୍ତି ଋଷିଙ୍କର ପେଟଟା
ପେଟଟା ନାଇଁ ପୁରୁଥାଇ। ତ ସୀତା ପାଖେ ପାନି ମାଗିଗଲେ। ହଁ। ଆଲୋ ମା ସୀତା।
କାଁ ହେଲା ପୁତା?
ତୋର ହାତ ରନ୍ଧା 21 ଦିନ ଖାଲି ନ ଲୋ ଝିଅ।
21 ଦିନ କେ
ମୋର ପେଟ ନାଇଁ ପୁରୁଛେ, ମତେ ପାଣି ଟିକେ ହେଲେ ଦିଅ ଯେ ମୋର ପେଟ ପୁରବା।
3 ମାସ ଖାଇଲ ଗୋ, ସୋର କର, ଏବେ ଏବେ ଛାଣିଛ।
ଯେତେବେଲେ ଇ କଥା କହିଲେ, ତ ସୀତା ମାତା ରାଗିଗଲେ।
ହଁ।
ମୁଇଁ ହେଲି ସାକ୍ଷାତ ସତ୍ୟ ଯୁଗେ ଲକ୍ଷ୍ମୀ, ତ୍ରେତୟାରେ ସୀତା।
ହଁ।
ଲକ୍ଷ୍ମୀଙ୍କର ହସ୍ତ ରନ୍ଧନା ଖାଇକରି ଯଦି ତମର ପେଟ ନାଇଁ ପୁରୁଛେ, ତମକୁ ଗୁଟେ ଗରିଆ ପାଣି ଦେଲେ ହେଲେ ତମର ପେଟ ପୁରବା କି ହେଡ଼େ ଡ୍ରମ୍ ତି ଗୁଟେ ଡବା ପାଣି ଦେଲେ ହେଲେ ପେଟ ପୁରବା?
ଧନ୍ୟ ତମର ପେଟ କେ।
ମୁଇଁ ତମକୁ ଅଭିଶାପ ଦେଉଛେ ଅଗସ୍ତ୍ୟ ଅଭିଶାପ ଦେଲେ।
ସୀତା ମାତା ଅଭିଶାପ ଦଉଛନ୍ ଅଗସ୍ତ୍ୟ। କାଁ ବୋଲି କରି?
କି ଦ୍ୱାପର ଯୁଗରେ ଯେତେବେଳେ ଇନ୍ଦ୍ର କୃଷ୍ଣଙ୍କର ବିବାଦ ହେବା, ସେହି ସମୟରେ 7 ରାତି 7 ଦିନର ପାଣି ତୁମେ ପିଇବ ବୋଇଲେ।
ଆଚ୍ଛା, ଆଚ୍ଛା। ଯ ମୋର ଅଭିଶାପ ନିଅ।
ତ ଦ୍ୱାପର ଯୁଗ ଯେତେବେଳେ ହେଇଗଲା ଗୋ ଧନ, ଆଗୋ ଅଗସ୍ତି ସବୁ ପିଇଲେ ଗୋ। ଯମୁନା ବଢ଼ି ନେଇ ହେଲା, ତେଣୁ ଗୋପପୁର ନେଇ ଉହୁରିଲା ଗୋ, ଖାଲେ ନାଲେ ପାଣି ନେଇ ଥିଲା।
ସତେ?
ସେହି ଜଳ ସବୁ ଅଗସ୍ତି ପିଇଥିଲେ ବୋଲି ଧନ।
ହଁ।
ଗୋପପୁରବାସୀଙ୍କର କୌଣସି କ୍ଷତି ନେଇ ହେଇ, ନଦୀ ନାଲା ଖାଲେ ଢିପେ କୌଣସିରେ ପାଣି ଟିକେ ନାଇଁ ରହି।
ଇତାର ପ୍ରମାଣ ଅଛି?
ହଁ ଧନ।
ଆଚ୍ଛା, କେନ୍ ପୁରାଣରେ ଅଛି?
ଦାଣ୍ଡି ରାମାୟଣ ଗୋ ମାଇ ଗୋ ପ୍ରମାଣ ରହିଛି।
ଆହା।
ଏଟା ଲେଖିଛେ ବିପିନ ସୁଦାମ ଦଦା, ସେ ବଜରଙ୍ଗୀର ବେଟା ଗା।
ଆହା।
ଏ ତ କଲି କଥା ଲାଗା ସୁରୁତା ଗୋ ତୁହି ମୋର ଛାତିର କଲଜା। ଏ ତୋର କଲି କଥା ଲାଗା ସୁରୁତା ମାଇ ତୁହି ମୋର ଛାତିର କଲଜା।
ଏ ଆମେ ଡଙ୍ଗରା ଏକ ମାରି ଦେଲେ ଲେହେଟି ଯେ ସତ ଧାଙ୍ଗରି। ଏ ଗୁରେ ହେ ସତାତ ବାହାକେ, ଗୁରେ ହେ ସତାତ ବାହାକେ। ଆରୁ କନିଆ ଘିଚା ଘିଚି ନେମୁ ତମର ଧାଙ୍ଗରି ଟୁକେଲକେ। ଆରୁ କନିଆ।
ଆରେ କାନି ପନତେ ଗଠେଇ ଦେମୁ ତୁମର ଧଙ୍ଗରା ପିଲାକୁ। ଅଗସ୍ତି ଋଷି ସବୁ ବର୍ଷା ଜଳ ପିଇଥିଲେ ବୋଲିକରି
ଗୋପପୁରବାସୀଙ୍କର କୌଣସି କ୍ଷତି ନାହିଁ। ମାଇ ଗୋ।
ଆମେ ହେଲେ କେନ୍ତା କରି ଜାନମୁ?
ଯେ
ଆଗୋ ଫୁଲକେ ଦେଖି ଲୁଭେ ମରୁଛୁ ମା, ନେଇ ଲାଗେ ଡର। ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନଗର ମୋର କଲା ଭ୍ରମର। ଫେରି ଯାରେ ଫୁଲ ରସିଆ ମୋର କଲା ଭ୍ରମର, ନଗର ମୋର କଲା ଭ୍ରମର। ଇ ଫୁଲକେ ଦେଖି ଲୁଭେ ମରୁଛୁ ମା, ଲାଗେ ଡର। ଫୁଲକେ ଦେଖି ଲୁଭେ ମରୁଛୁ ମା, ଲାଗେ ଡର।
ମାଇ ଗୋ! ରାଧା!
ମଧୁମାଲତୀ ସେବତୀ ଗୋ, ଫୁଲ ଫୁଟେ ନାନା ଜାତି ମା, ଫୁଲ ଫୁଟେ ନାନା ଜାତି। ମଧୁମାଲତୀ ସେବତୀ ମା, ଫୁଲ ଫୁଟେ ନାନା ଜାତି ଗୋ, ଫୁଲ ଫୁଟେ ନାନା ଜାତି। କେଉଁ ଫୁଲେ ତୋର ଆଦର ମୋର କହରେ କଳା ଭ୍ରମର। କେଉଁ ଫୁଲେ ତୋର ଆଦର ମୋର କହରେ କଳା ଭ୍ରମର। ଆଗୋ ଫୁଲକେ ଦେଖି ଲୁଭେ ମରୁଛୁ ମା, ଲାଗେ ଡର। ଫୁଲକେ ଦେଖି ଲୁଭେ ମରୁଛୁ ମା, ଲାଗେ ଡର।
ମାଇ ଗୋ!
ଡାକୁଛନ୍ ଲୋ, ଯ ଦେଖିକରି ଆସବ ଯ।
ହଇ ଗୋ ହଇ ଗୋ, ଟିକେ ଶୁନ। ହଇ ଗୋ ହଇ ଗୋ ସୁନା, ତମକୁ ଦେଖି କରି। ହଇ ଗୋ ସୁନ୍ଦରୀ, ଏ ମୋ ସୁନ୍ଦରୀ, ହଇ ଗୋ ସୁନା, ତୁମର ଲାଗି।
କିଣିକି ନାକଡ଼ି ତାଗଡ଼ା କିନା।
ଗୁଡୁନୁ ମୁଡ଼କେ ଗୋ ତୁମେ ସୁନ୍ଦରୀ।
ଦିନାକଡ଼ ଆଣ୍ଟି ନାକଡ଼, ଦିନାକଡ଼ ଆଣ୍ଟି ନାକଡ଼।
ବାବୁ ଗୋ।
ହଁ।
ମା, ତମେ କେନୁ ଆସ, ତମ ନାଗା ଟିକେ କହ ତ।
ମୁଇଁ ଗୋ?
ହଁ ଗୋ।
ମୁଇଁ ଆସିଛେ ଗୋପପୁର।
ଗୋପପୁର ଆସିଛ?
ଆର ମୁଇଁ ଆଇଛା ଗୋ ଆମ ଘରୁ।
ତମ ଘର କେନ ଅଛି ଯେ?
ବାରଣ୍ଡା।
ମା, ଖୋଲା ପଡିଛି।
ହଁ, ଖୋଲା ନା ଗୋ।
ଏ ବାବୁ।
ହଁ।
ତମେ ଗୋପପୁର ଆସିଛ ଯେ?
ହଁ।
ତମର ମା ବାପା ନା ଟିକେ କହ ତ।
ମୋର ମା ବାପା ନା?
ହଁ ଗୋ।
ମୋର ମା ନା କହିଲେ ଦେବକୀ।
ଦେବକୀ।
ଆର ମୋର ମାର ନା କହିନି ବୋଇଲେ ଟିକେ ନେବ କି?
ତମର ମା ନା ନେବ କି?
ନେବ କି?
ଆଉ ତୁମର ବାପା ନା?
ମୋର ବାପା ନା କହିଲେ ବସୁଦେବ।
ଆର ମୋର ବାପା ନା କହିନି ବେଲେ ପୁତା ତାରେ ଠିଆ ହେବା।
ମକେ ଟିକେ ଭଲ ନାଇଁ ଲାଗଲା ତମର ବାପା ନା ଗୋ। ଏ ବାବୁ।
ହଁ।
ତୁମର ନା କେନା ଗୋ?
ମନ ଗୋ?
ହଁ ଗୋ।
ମୋର୍ ନା ଦେଖିକରି ଜାଣି ନାଇଁ ପାରବା?
ଆହା।
ମୋର୍ ନା କହିଲେ କୃଷ୍ଣଚନ୍ଦ୍ର।
କୁକୁର ଚନ୍ଦ୍ର।
ଏ ମା, ବାବୁର ନା କୃଷ୍ଣଚନ୍ଦ୍ର।
ହଁ।
ଆର ମୋର ନା ହିସାବ କରବ ବେଲେ 15 ନାଇଁ, 14 15।
ହେତିର ଗୁଣା ତମରଟା ଛୋଟ ହେଇଗଲା।
ହଁ, ଏ ମୁଇଁ ବେଲେ ଛୋଟ ଲୋକ, ଛୋଟ।
ଆର୍ ମୁଇଁ ଆସିଛେ ମୋର୍ ମାମୁଁ ଘରକି।
ହେନ୍ତା କେ? ଏ ବହୁ, ତୁମର ଭଞ୍ଜା ଆସିଛନ୍।
ହୁଁ। କିଏ?
ତୁମର ଭଞ୍ଜା କୃଷ୍ଣଚନ୍ଦ୍ର ଆସିଛନ୍।
ହୟ ଗୋ ପିଲା କୃଷ୍ଣଚନ୍ଦ୍ର।
ହୟ ଗୋ ମାଇ, କବାଟ ଖୁଲ ଆର୍ ଦେଖ ମତେ ପାରେ ଗୋ।
କାଁ ହେଲା ତୁମେ ଏତେ ରାତି
ମୁଇଁ କେନ୍ତା ଦିଶେ ଯେ ଦେଖିଲେ ଥରେ ଭୁଲି ନି ପାର ମାଇ।
କେନ୍ତା ଦିଶସନ୍ ଯେ ଗୋ ହେ ପିଲା?
ଏ ଘୁଘୁ ନନ୍ଦିଆ।
କବାଟ ଟିକେ ଖୋଲି କରି ଦେଖ ଗୋ।
ନାଇଁ ନାଇଁ, ଆମେ କବାଟ ଏ ନନି ଗୁଡ଼ି ଦିତ ହଲୋ।
ଗୁଡ଼ି ଦେଇଛ ନା?
ଏତ୍କି ବେଲେ ଚୋର ଚୁହାର ଆଇସନ୍ ଆର୍ କାଣା ଯେ
ଚୋର ତ ନାଇଁ ସେ ପୁତା, ଇଟା ଚୋର ଆର୍ ମୁଇଁ ଚୁହାର। ମୁଇଁ ବେଲେ
ଇ ପିଲା।
ହଁ।
ତୁମେ ଯଦି କୃଷ୍ଣଚନ୍ଦ୍ର, କଥାଟେ ପଚରାମି, କହିବ ଗୋ?
ହଏ ଗୋ, କବାଟ ତ ଖୋଲ ଗୋ ମାଇ।
ହେ ଧନ ମାଲିକ।
ମୁଇଁ ତୁମର ଧନ ମାଲି।
ଡୁପ୍ଲିକେଟଟା।
ହଁ।
ବେଡ଼ା ଲାଜୁଛି ଗୋ।
ମୋକେ ଆଇନେ ଆଇ।
ଗଲୁ।